ଆଖି ସାମ୍ନାରୁ ପିଲା ଟିକେ କୁଆଡେ ଚାଲିଗଲେ ମାଆମାନେ ପାଗିଳି-ବାୟାଣୀ ହୋଇପଡ଼ନ୍ତି। ପିଲାଙ୍କ ଅଳି ଅର୍ଦ୍ଦଳି ପୂରଣ କରିବା ପାଇଁ ମାଆମାନେ ନିଜ ହସଖୁସି ସବୁ ଭୁଲିଯାଆନ୍ତି। କିନ୍ତୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ନିଶ୍ଚିତ ବିଚଳିତ କରିବ। କୋମଳମତି ଶିଶୁଟି ଯଦି କଥା କହିପାରୁଥାନ୍ତା, ତେବେ ସେ ନିଶ୍ଚୟ କହିଥାନ୍ତା, ମା, ତୁ ଏତେ ସ୍ବାର୍ଥପର କେମିତି ହୋଇପାରିଲୁ? ତୁ ମୋତେ କାହାରିକୁ ବିକ୍ରି କରିନି। ମୁଁ ବଡ଼ ହେଲେ ରୋଜଗାର କରି ତୋତେ ଖୁସିରେ ରଖିବି। ପେଟର ଭୋକ ମେଣ୍ଟାଇବା ପାଇଁ ଜନ୍ମିତ ଶିଶୁକୁ ବିକ୍ରି ହେବା ଘଟଣା ଆପଣ ଶୁଣିଥିବେ, କିନ୍ତୁ ମଦ ପିଇବା ପାଇଁ ନିଜ ପିଲାକୁ ମା ବିକ୍ରି କରିବାକୁ ଚାହୁଁଥିଲେ, ହାତ ଗଲା କେମିତି? ମା ମନକୁ ଏକଥା ଆସିଲା କେମିତି? କେନ୍ଦୁଝର ଜିଲ୍ଲା ସାଲିଆ ପଞ୍ଚାୟତ ମନୋହରପୁର ଗାଁର ଜଣେ ମହିଳା ଜନ୍ମକଲା ଶିଶୁକୁ ବିକ୍ରି କରିବା ପାଇଁ ଚାହୁଁଥିଲେ। ଏକଥା ଜାଣିବା ପରେ ସ୍ଥାନୀୟ ମହିଳା ତାଙ୍କୁ 2000 ଟଙ୍କା ଦେଇଥିଲେ, କିନ୍ତୁ ସେ ଟଙ୍କା ସବୁକୁ ମଦ ପିଇବାରେ ଖର୍ଚ୍ଚ କରିଦେଇଥିଲେ ମମତା। ମଦ ନିଶା ଜଣେ ମାଙ୍କୁ ଆଜି ଅନ୍ଧ କରିଦେଇଛି। ଜନ୍ମ କରି ପର କରିଦେଉଥିବା ଏ ମା ବିରୋଧରେ ସ୍ଥାନୀୟ ଲୋକେ ଏମିତି କିଛି ଅଭିଯୋଗ ଆଣି ତାଙ୍କୁ ନିନ୍ଦା କରିଛନ୍ତି।
ଘଣ୍ଟେ ହେବ ପଡ଼ିଲାଣି। ମୁଁ ତାକୁ ଏଇ ବାଟେ ସକାଳେ ଗଲା, ମୁଁ କହିନି ଡାକିନି ତା ଯାଆକୁ। ମୁଁ କହିନି ଏମିତି କାଲି ମମତା ଯାଇକି ଆମ ସେ ଘର କତିରେ ଏମିତି ନୀଳା କରିଛି, ଆଉ ମମତା ଯାହା କଲା ଏଟା ଭଲ କଲାନି। ତାକୁ ଯାଇକି କହିଲା 2200 ଟଙ୍କାର କି ଛୁଆଟା ନେବ ଯଦି ନିଅ, ନହେଲେ ମୁଁ ବିକି ଦେଇକି ମୋର ଆମ ବାପ ଘଟିକି ଯିମି ଚକାଡୋଳା ବସର, ଆଉ ଯଦି ନ ନେବ ତାହେଲେ ନଦୀ ଖାଲକୁ ନେଇ ଖୁମ୍ପାଡ଼ି ଦେଇକି ମୁଁ ପଳେଇମି। ସେଇଠୁ ମୋ ଦାଦା ହୁରେ ଶ୍ୱଶୁର ହୁରେ ତାକୁ ଅଟକେଇଲେ, ଅଟକେଇ ମିଡ଼ିଆ ଡାକି ଫଟୋ ଉଠେଇ ଛାଡ଼ିଲେ।
ଆଜ୍ଞା, ସେ ତାଙ୍କର ଏଠି ରୁହନ୍ତି ନାହିଁ, ସେ ପଳାନ୍ତି। ମୁଁ ତାଙ୍କର ବଡ଼ ଯାଆଟିଏ ହେମି, ସେ ତାର ସାନ। ଆଉ ସେ ତାଙ୍କର ଏମିତି ହେଇ ହେଇ ବୁଲୁଥିଲେ, ଗାଁ ଗାଁକୁ ବୁଲୁଥିଲେ, ଘରୁ ଘରକୁ ବୁଲୁଥିଲେ। ଆଉ ମୁଁ ତାଙ୍କୁ ଧରିକି ଆଣିକି ଏଠି ଛାଡ଼ିଥିଲି। ଛାଡ଼ିଲା ପରେ ସେ ତାଙ୍କର କ'ଣ ହେଲା କ'ଣ ନାହିଁ, ଗାଁ ଗଣ୍ଡାକୁ ଯାଇଥିଲେ। ସେ ଗାଁ ଗଣ୍ଡାରେ ଯାଇକିନି ସେ ସିଆଡ଼ୁ ମରିଗଲେ। ମରିଗଲା ପରେ ତାକୁ ଆଉ ଆସିକି ଆମକୁ ପଚାରିନୁ। ମୁଁ କହିନି ତୁ ମଦ ପିଇବୁ ନାହିଁ, ଆଉ ଛୁଆ ତିନୋଟି ଚାରୋଟି ଛୁଆ ଅଛନ୍ତି, ତାଙ୍କୁ ଭଲକିନି ତାଙ୍କୁ ସାଇତିକି ରଖିବୁ, ଆଉ ତାଙ୍କୁ ଖାଇବା ପିଇବା ଦେବୁ, ତୁ ଯେମିତି ରହିବା କଥା ସେମିତି ତୁ ଭଲରେ ରହ। ସେ କହିଲା ବେଳକୁ ଆମ କଥା ସେ ମାନିଲା ନାହିଁ, ଆମ ସାଙ୍ଗରେ ଝଗଡ଼ା ଝାଣ୍ଟି କଲା।
ପିଲାଟି କଥା କହିପାରୁନି ସିନା, କିନ୍ତୁ ଏଇ ପିଲା ଦିନେ ବଡ଼ ହେବ। ମାକୁ ଯେତେବେଳେ ପ୍ରଶ୍ନ କରିବ, ସେତେବେଳେ ମା କ'ଣ ଉତ୍ତର ଦେବ? ଯଦି ମା ଜଣକ ମଦ ପାଇଁ ଏମିତି କରିପାରେ, ତେବେ କୌଣସି ମୁହୂର୍ତ୍ତରେ ନିଜ ପିଲାକୁ ଆଉଥରେ ବିକ୍ରି କରିବାକୁ ଉଦ୍ୟମ ନ କରିବ, ସେ କଥା କିଏ କହିବ? ଏନେଇ ଚିନ୍ତାରେ ସମ୍ପର୍କୀୟମାନେ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।